ଶାଶ୍ୱତ ଜଗତର ଲୀଳା ଅଭିଳାଷ, ଅଚିନ୍ତନ ଚିନ୍ତନ, ଅଘଟନ ଘଟନ, କୋଟି ଓଡ଼ିଆର ପ୍ରାଣ, ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ଅକର୍ମ କର୍ମଦାୟକ ସଦାଶିବ ଶଙ୍କର ଭଗବାନ, ପ୍ରଭୁ ଜ୍ଞାନେଶ୍ୱର ଦେବ, ମାତା ପାର୍ବତୀ ଏବଂ ବାଦବାଦିନୀ ମା ବୀଣାପାଣି ସରସ୍ୱତୀଙ୍କର ଅଭୟ ପିଦାର ପଦାରବିନ୍ଦରେ ଏ ଅଧମର ଶତକୋଟି ଦଣ୍ଡ ପ୍ରଣାମ। ତତ୍ସହିତ ଉପସ୍ଥିତ ମୋର ଗୁରୁକଳ୍ପ ପିତା ସମାଜ, ମାତୃକଳ୍ପ ମା ମାନଙ୍କ ନିକଟରେ ଏ ଅଧମ ତାର ଆଶୀର୍ବାଦ ଗ୍ରହଣ କରି ଗନ୍ତବ୍ୟ ପଥରେ ପଥିକ ହେବା ପାଇଁ ଯାଉଥାଏ। ପଣ୍ଡିତେ, ତତ୍ସହିତ ଅଦୂରରୁ ଭାସି ଆସିଥିବା ମୋର ଭକ୍ତ ସମାଜ, ଚୈତନ୍ୟ ପ୍ରେମୀ ଭକ୍ତ ସମାଜ, ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଉପସ୍ଥିତ ଥିବା ମୋର କୋମଳମତି, ଚପଳମତି, କୁନାକୁନି ଛୋଟ ବଡ଼ ଭାଇ ଓ ଭଉଣୀମାନେ, ପଣ୍ଡିତେ, ଏ ସଂସାରକୁ ଯିବା ଆସେ କେମିତି ଯାଏ?
କେମିତି?
ପୂର୍ବରୁ ବହୁତ ଜ୍ଞାନ ଆମେ ପାଇଲେ। ଜୟଦେବା କହିଲେ, ବଡ଼ବାବା ପିତୃ ସମାନ ମଧ୍ୟ, ସେ ମଧ୍ୟ ବହୁତ ବୁଝାଇଲେ। ଏଇ ଅବୋଧ ମନକୁ ଚେତନାମୟ ପୁରୁଷ ଜଣକ ଆଉ ଟିକେ ବୁଝାଇଦେଲେ।
କଣ ବୁଝେଇଲେ?
କହିଲା ରେ ଅଭାଗା ସୁନା ପଞ୍ଜୁରୀ, ଅବେ ଅଭାଗା ସୁନା ପଞ୍ଜୁରୀ। ବାବାରେ, ଆଜି ପଞ୍ଜୁରୀ ଖାଲି ପଡିଛି।
ହଁ ହଁ ଆଚ୍ଛା ଆଚ୍ଛା।
ଶୁଆ ନାହିଁ। ପଞ୍ଜୁରୀ ଅଛି। କହିଲା ଅଭାଗା ସୁନା ପଞ୍ଜୁରୀ, ଓଏ ଅଭାଗା ସୁନା ପଞ୍ଜୁରୀ, ମୋର ପଡ଼ିଛି ଖାଲି, ମୋର ପଡ଼ିଛି ଖାଲି, ମୋର ପଡ଼ିଛି ଖାଲି। ବାବା, ମନ ପାରା ଏ ଯାଇଛି ଚାଲି କାଲି ରାତିରେ।
ରାତିରେ।
ପଣ୍ଡିତେ, ପାରା ଉଡ଼ିଗଲା, ପଞ୍ଜୁରୀ ଖାଲି ପଡ଼ିଗଲା। ଏଠି ଟିକେ ପାରା ଉଡ଼ିବ। କହିଲା, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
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 ପଡ଼ିଛି ଖାଲି, ପଡ଼ିଛି ଖାଲି,
ପଡ଼ିଛି ଖାଲି, ମନ ପାରା ଯାଇଛି ଚାଲି କାଲି ରାତିରେ, ରାତିରେ, ମନ ପାରା ଯାଇଛି ଚାଲି।
ବୁଲୁ ଭାଇ, ସେ ପାରା କିଏ?
କିଏ ସେ?
କୋଉଠୁ ଆସିଲା?
କେମିତି ଆସିଲା?
କେମିତି ଏଠୁ ଉଡ଼ିକି ଚାଲିଗଲା? କହିଲା ପାରାଟି ଗୁଣ ସାଗର, ପାଏ ସବୁରି ଆଦର।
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 କରି ଚାଲିଗଲା ପର, କରି ଚାଲିଗଲା ପର,
କରି ଚାଲିଗଲା ପର, କରି ଚାଲିଗଲା ପର,
କରି ଚାଲିଗଲା ପର, କରି ଚାଲିଗଲା ପର,
କରି ଚାଲିଗଲା ପର, କରି ଚାଲିଗଲା ପର।
କହିଲା ମୁଁ ତାକୁ ଝୁରୁଛି ଖାଲି, ମୁଁ ତାକୁ ଝୁରୁଛି ଖାଲି, ମୁଁ ତାକୁ ଝୁରୁଛି ଖାଲି, ମନ ପାରା ଯାଇଛି
ଚାଲି କାଲି ରାତିରେ, କାଲି ରାତିରେ, ମନ ପାରା ଯାଇଛି ଚାଲି। ରାତିରେ, ମନ ପାରା ଯାଇଛି ଚାଲି।
ସମସ୍ତଙ୍କ ଠାରୁ ସ୍ନେହ ଆଦର ପାଇଥିଲା, ସେ ପାରା ଆଜି ସମସ୍ତଙ୍କୁ ପର କରିଦେଇ ଚାଲିଗଲା।
ଆଚ୍ଛା।
କହିଲା, ପାରାଟି ଗୁଣ ସାଗର, ପାଏ ସବୁରି ଆଦର।
ପାରାଟି ଗୁଣ ସାଗର, ପାଏ ସବୁରି ଆଦର।
କରି ଚାଲିଗଲା ପର, କରି ଚାଲିଗଲା ପର।
କରି ଚାଲିଗଲା
ଏ ବା, ଯୋଉ ପାରା ସମସ୍ତଙ୍କୁ ଛାଡି ଚାଲିଗଲା, ସେ ପାରା କଣ ଆଉ ଫେରିବ? ସେ ଆଉ ଫେରିବା ପାରା ନୁହେଁ। କହିଲା, କରି ଚାଲିଗଲା ପର, କରି ଚାଲିଗଲା ପର,
କରି ଚାଲିଗଲା ପର, କରି ଚାଲିଗଲା ପର,
କରି ଚାଲିଗଲା ପର, କରି ଚାଲିଗଲା ପର।
କରି ଚାଲିଗଲା ପର, କରି ଚାଲିଗଲା ପର।
ଏ ବା, କହିଲା, ମୁଁ ତାକୁ ଝୁରୁଛି ଖାଲି, ମୁଁ ତାକୁ ଝୁରୁଛି ଖାଲି, ମୁଁ ତାକୁ ଝୁରୁଛି ଖାଲି, ମନ ପାରା ଯାଇଛି ଚାଲି।
କାଲି ରାତିରେ ମୋ, ରାତିରେ ମୋ ମନ ପାରା ଯାଇଛି ଚାଲି।
କହିଲା, ପାରାକୁ ଯେବେ ପାଆନ୍ତି, ସଦଗୁରୁଙ୍କୁ ସେବନ୍ତି।
ପାରାକୁ ଯେବେ ପାଆନ୍ତି, ସଦା ଗୁରୁଙ୍କୁ ସେବନ୍ତି।
ପାରାକୁ ଯେବେ ପାଆନ୍ତି, ସଦଗୁରୁଙ୍କୁ ସେବନ୍ତି।
ପାରାକୁ ଯେବେ ପାଆନ୍ତି, ସଦା ଗୁରୁଙ୍କୁ ସେବନ୍ତି।
ଏ ବା, କହିଲା, କହେ ଦୀନ ରକ୍ଷିତ, କହେ ଦୀନ ରକ୍ଷିତ,
କହେ ଦୀନ ରକ୍ଷିତ, କହେ ଦୀନ ରକ୍ଷିତ,
କହେ ଦୀନ ରକ୍ଷିତ, କହେ ଦୀନ ରକ୍ଷିତ।
କହେ ଦୀନ ରକ୍ଷିତ, କହେ ଦୀନ ରକ୍ଷିତ।
ଏ ବାପା, କହିଲା, ମୁଁ ତ ସଂସାରରୁ ଗଲି, ଏବେ ପଡ଼ିଛି ଖାଲି, ମୁଁ ତାକୁ ଝୁରୁଛି ଖାଲି, ମନ ପାରା
କାଲି ରାତିରେ ରାତିରେ ମନ ପାରା ଯାଇଛି ଚାଲି। କାଲି ରାତିରେ ରାତିରେ ମନ ପାରା ଯାଇଛି ଚାଲି।
କହିଲା, କାହିଁକି ଆସିଛୁ ମନ କିସ ନେବା ପାଇଁ?
କାଲି ରାତିରେ
ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ।
କାଲି ରାତିରେ
ଖାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁ।
କାଲି ରାତିରେ
ମଲେ ମଲେ ଯୁଗ ଚାହେଁ ପର ଲାଗି କାନ୍ଦୁ।
ରାତିରେ
ଭାଇ ବୋଲେ ବନ୍ଧୁ ବୋଲେ ସମ୍ପଦର ସାଥୀ।
କାଲି ରାତିରେ
ବେଳେ ଏକା ଗୋବିନ୍ଦ ସାରଥି।
ରାତିରେ
ଶୁଆ ରଖିଥିଲା,
ରାତିରେ
ଖାଲି ପଡ଼ିଛି ପଞ୍ଜୁରୀ, ଶୁଆ ଉଡ଼ିଗଲା।
ରାତିରେ
ସମୟ ସଂସାରରେ କି ନୁହେଁ କାହାରି,
ରାତିରେ
ମଲା ମଲା ବୋଲି ଦିନେ ପଡ଼ିବରେ ହୁରି।
ରାତିରେ
ମନ ପାରା
ଯାଇଛି ଚାଲି। କାଲି ରାତିରେ ମୋ, ରାତିରେ ମୋ ମନ ପାରା ଯାଇଛି ଚାଲି।
ବାବୁରେ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ପିଞ୍ଜରା କାଠି, ଖାଉନଥିବେ ସୋନ ସୁଗାଳ ମାଟି,
ସୁଗାଳ ମାଟି, ସୁଗାଳ ମାଟିରେ ମାନସ ଭଲା, ସୁଗାଳ ମାଟି, ସୁଗାଳ ମାଟିରେ ମାନସ ଭଲା, ସୁଗାଳ ମାଟି।
ଆରେ, ଗଲଣି ତୋ ସାଙ୍ଗରେ କେତେ ଯେ ଜନ, କେତେ ଯେ ଜନ, ସାଙ୍ଗରେ ନେଇଅଛି କେତେ ଧନ।
84 କି
84 କି।
ଚିତ୍ତ ତୁ ଦିଅ ନୀଳଗିରି ବାସିକି,
ଗିରିବାସିକି,
ଗିରିବାସିକି ରେ।
ବାସିକି
ବାବାରେ, ହେଲା ଚର୍ମ ବେଢିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସିକି।
ଆଚ୍ଛା ଆଚ୍ଛା।
ବୃନ୍ଦାବନ ଆପଣ ମାନଙ୍କର ହେଲା 84 କୋଷ।
ଆଚ୍ଛା ଆଚ୍ଛା।
ଗୋଟେ କୋଷ ପାଇଁ ଆଜ୍ଞା କେତେ?
3 କିଲୋମିଟର ଆଜ୍ଞା, 3 କିଲୋମିଟର।
84 ଗୁଣନ 3।
ଆଚ୍ଛା।
ଯେତିକି ଆଜ୍ଞା ହେଲା।
ଆଜ୍ଞା ଆଜ୍ଞା।
ଆପଣମାନେ ଆପଣ ମାନଙ୍କର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ମାପିବେ।
ହଁ ହଁ।
ଆପଣ ଏବେ 84 ଆଙ୍ଗୁଳ।
ଆଚ୍ଛା।
ଅର୍ଥାତ 3.5 ହାତ।
ଆଚ୍ଛା।
କହିଲା ଚର୍ମ ବେଡ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ
ଗିରିବାସୀ କି।
ନୀଳଗିରି ବାସୀ କିଏ?
କିଏ?
କହିଲା ନୀଳଗିରିବାସୀ କିଏ?
କିଏ ସେ, କିଏ ସେ?
ଜଗତର ନାଥ ଜଗନ୍ନାଥ।
ଆଚ୍ଛା ଆଚ୍ଛା।
କୋଟି ଓଡିଆ ରମଣୀ ଜଗତର ନାଥ ଜଗନ୍ନାଥ।
ହଁ ହଁ ଆଚ୍ଛା।
ଯାହାଙ୍କ ପାଇଁ ଆମେ ଓଡିଶା ମାନେ ଓଡିଶାବାସୀ ଗର୍ବିତ।
ଆଚ୍ଛା ଆଚ୍ଛା।
ଯେ ଆମେ ହଉଛୁ ଓଡିଆ, ଆମ ଦିଅ କାଳିଆ, ଆମ ସଂସ୍କୃତି ଭାରି
ବଢିଆ ବଢିଆ।
ତେଣୁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କଥା ମୁଁ ଆପଣ ମାନଙ୍କୁ ନେଇଯାଉଛି ଟିକେ ଶ୍ରୀକ୍ଷେତ୍ର ଧାମ ଆଡକୁ।
ଆଚ୍ଛା।
କିଏ କହିଲେ?
କିଏ?
ଆପଣ ମାନଙ୍କର ସାରିଆ ଭିକ ପଦଟିଏ କହିଲେ।
କହିଲେ କହିଲେ।
କହିଲେ ଥକା ମନ ଚାଲ ଯିବା, ମୋ ବାପା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା,
ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ମଣ୍ଡଳରେ,
ଶଙ୍ଖ ମଣ୍ଡଳରେ,
ଶଙ୍ଖ ନାଭି ମଣ୍ଡଳରେ,
ଶଙ୍ଖ ନାଭି ମଣ୍ଡଳରେ,
ନେତ୍ର ପଖାଳିବା,
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ସମୟ ତ ବହୁତ ସ୍ୱଳ୍ପ।
ହଁ ହଁ।
ପରବର୍ତ୍ତୀ ମୋର ଜଣେ ଆହୁରି ବନ୍ଧୁ ଅଛନ୍ତି।
ହଁ, ଆଉ ଟିକେ ହଉ, ଆଉ ଖଣ୍ଡେ ହଉ।
ଟ୍ରେନଟି ଆଜ୍ଞା ଯାଉଛି।
ହଁ ହଁ।
ମୁଁ ହଉଛି ଟ୍ରେନ ଡ୍ରାଇଭର। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମୋର କର୍ତ୍ତବ୍ୟ।
ହଁ ହଁ।
ଷ୍ଟେସନରେ। ଆପଣମାନେ ଯଦି ବିଲହଡ଼ାରେ, ମୁଁ କହୁଛି ଅଜ୍ଞାତ ଯୋଉ ଗାଁ, ଗୋଟେ ଛୋଟ ଛୋଟ ଗାଁ ଥାଏ ଯୋଉଠି ଷ୍ଟେସନ ନଥାଏ, ସେଇଠି ଓହ୍ଲେଇବା ପାଇଁ
ହଁ, ସବଷ୍ଟେସନ, ସବଷ୍ଟେସନ, ଚେନ୍ ପୁଲିଂ କରିବୁ।
ଆପଣ ଯୋଉଠି ମୋର ଚେନ୍ ଭିଡ଼ିବ, ମୁଁ ସେଇଠି ଆଖଣ୍ଡ ଦେବି।
ବଢି ଯାଉଛି ତ।
ଭିଡ଼ିବି ତ?
ହଁ।
ଆରେ ବ୍ରହ୍ମାଣ୍ଡ କରତା ଆହେ ଆହେ ବଡ଼ ଦେଉଳରେ ବସି ବୋଲାଉଛ ନେତା।